ହ୍ୟାଲୋ, ହାଇ ସାଙ୍ଗମାନେ। ଆଉ ମୋର ଆଜି ଗୋଟେ ସେକେଣ୍ଡ ବ୍ଲଗ୍ ଭିଡ଼ିଓ ମୁଁ ଗୋଟେ ବନାଉଛି। ଆଉ ବ୍ଲଗ୍ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆଉ ଚକୁଳି ପିଠା ତ ଆପଣମାନେ ସମସ୍ତେ ଖାଇଛନ୍ତି, କାହିଁକିନା କହିଲେ ଯେ ଚକୁଳି ପିଠାର କେତେଟା କଣା ଅଛି ଆଉ ବା ବିନ୍ଧ ରହୁଛି, ସେଇଟା ଗଣିକି କେହି ବି କହିପାରୁନାହାନ୍ତି। ତଥାପି ମୁଁ ଆଜି ଚେଷ୍ଟା କରୁଛି ଗଣିକି କହିବି ବୋଲି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ପିଠା ଆରମ୍ଭ ହୋଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ପିଠା ଦେଖନ୍ତୁ। ବର୍ତ୍ତମାନ ଅଲରେଡ଼ି ଆମର ଆରମ୍ଭ ହୋଇଗଲା। ଆଉ ଦେଖନ୍ତୁ କେତିକି ସାଇଜ୍ର ପିଠାଟା ହେଉଛି। ତେଣୁକରି ତାର ସାଇଜ୍ ଅନୁଯାୟୀ ଆମର ସେ ଯେଉଁ ହୋଲ୍ ବା କଣା କହୁଛନ୍ତି, ଦେଖନ୍ତୁ ଏଇ ଆର ସାଇଜ୍ଟା ଏବେ ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଆପଣ କହୁଛନ୍ତି କଣା, ଏସବୁ ଫୁଟ ଫୁଟ ବର୍ତ୍ତମାନ ସାଇଜ୍ ଆସିଗଲା, ଫୁଟ ଫୁଟ ସବୁ ଦେଖାଯାଉଛି, ଦେଖିପାରୁଥିବେ। ବାସ୍, ଆର ମାନେ ଏଥିରେ ଗଣିବାଟା କିଛି ବଡ଼ କଥା ନୁହେଁ, କାହିଁକିନା ଚକୁଳି ପିଠାର ସାଇଜ୍ କେବେ ଗୋଟାଏ ଗୋଟାଏ ଛାଞ୍ଚ ବା ଗୋଟାଏ ଇଏର ହୋଇନଥାଏ, କାହିଁକିନା ସେଇଟା କିଛି ବଡ଼ ହୋଇଯାଇପାରେ କିମ୍ବା ଛୋଟ ହୋଇପାରେ। ସେଥିପାଇଁ କେହି ଗଣିବାଟା ଭାରି ମୁସ୍କିଲ ହେଇଯାଏ। ତେଣୁ ଯଦି ଗୋଟେ ସାଇଜ୍ର ପିଠାଟା ଆମେ ତିଆରି କରନ୍ତେ, ହଁ, ଗୋଟେ ମାପର ହୋଇଥାନ୍ତା, ତାହେଲେ ପିଠାଟାରେ କେତେଟା କଣା ଅଛି ବୋଲି ସମସ୍ତେ ବି ଗଣି କହିପାରନ୍ତି। ତ ଏଇଟା କ'ଣ ତାର ସାଇଜ୍ ନାହିଁ, ତେଣୁକରି କେଉଁ ପିଠାଟା ଛୋଟ ହୋଇପାରେ, ତାକୁ ଚାହିଁ ଛୋଟର ସାଇଜ୍ ଅନୁସାରେ ତାର କଣାଟା ବା ହୋଲ୍ଟା ରହିଥାଏ। କେଉଁଟା ବଡ଼ ହୋଇଯାଇପାରେ, ତାକୁ ଚାହିଁ ତାର କଣାଟା ହେଇଯାଏ। ଛାଡ଼ନ୍ତୁ ସେ କଥା, ଆଉ ସେ ବିଷୟରେ କିଛି ଆଲୋଚନା କରିବାନି। ଚାଲନ୍ତୁ, ଆମର ଗରମ ଗରମ ପିଠା ରେଡ଼ି ହେଇଗଲାଣି। ଆଉ ବାସ୍, ପିଠାକୁ ମୁଁ ଏଠି ଦେଖନ୍ତୁ କଦଳୀ ପତ୍ର ନେଇଯାଇଛି। ଆଉ ପିଠା ତ ମାନେ ଚାଲିଛି ଗରମ ଗରମ ପିଠା। ଆଉ ସେଠି ଦେଖନ୍ତୁ, ମୁଁ ଆମର ମଟର ତରକାରୀ ହେଇଥିଲା, କାହିଁକିନା ଆଜି ସଂକ୍ରାନ୍ତି ଅଛି, ସେଥିପାଇଁ ଚକୁଳି ପିଠା ମୁଁ କହିଲି ଚକୁଳି ପିଠାର ଗୋଟେ ଭିଡ଼ିଓଟା ଆଜି ବନେଇବା, ଆଉ କେତେଟା କଣା ଅଛି ଗଣିବା। କିନ୍ତୁ ଗଣିବାରେ କିଛି କଥା ନାହିଁ, କାହିଁକିନା ପିଠାର ସାଇଜ୍କି ନେଇକି ଆପଣ କଣାଟାକୁ ବା ହୋଲ୍ଟାକୁ ଗଣିପାରିବେ। ଧରିନିଅ ଗୋଟେ ଛୋଟ ପିଠାଟେ, ସେଇଟାର କେତେଟା, କେଉଁଟା ବଡ଼ ପିଠାଟେ ଅଛି, ସେଇଟାର କେତେଟା, ସେ କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପିଠା ଅଲରେଡ଼ି ହେଇଯାଇଛି। ମୁଁ ପିଠା ଯାଉଛି ଖାଇବାକୁ। ଆଉ ଯଦି କିଏ ଖାଇବେ ଭାଇମାନେ ଆସନ୍ତୁ, କାହିଁକିନା ସେଇଟା ଗଣିବା ବହୁତ ମୁସ୍କିଲ, ଆଉ ସେଇଟା ମାଇଣ୍ଡରେ ମୁଁ ରଖିନି, କାହିଁକିନା ତା'ର ସାଇଜ୍ ଅନୁସାରେ ଗଣିବାକୁ ପଡ଼ିବ। ବଡ଼ ସାଇଜ୍ର ବଡ଼ ମାନେ ବହୁତ ରହିଯିବ ହୋଲ୍ଟା ବା କଣାଟା, ଛୋଟର ମାନେ ଯେତିକି ସାଇଜ୍ ଅନୁସାରେ, କାହିଁକିନା ଆର ମାପଟା ଠିକ୍ ନାହିଁ ନା, ସେଥିପାଇଁ କେହି ଗଣିକି କହିପାରିବେନି ଯେ କେତେଟା ଅଛି ବୋଲି। ତେଣୁକରି ମୁଁ ଖାଇବା ଷ୍ଟାର୍ଟ କଲି ଭାଇ। ଆଉ ଯଦି କିଏ ଖାଇବା ପାଇଁ ରେଡ଼ି ଅଛ ଆସ, କାହିଁକିନା ଗରମ ଗରମ ନଗଦ ଚକୁଳି, ଆଉ ଭଲ ବି ହେଇଛି।